ଖୁଣ୍ଟିଆ ଓ ବରାଦଙ୍ଗା ପଞ୍ଚାୟତକୁ ସଟଡାଉନ ଘୋଷଣା କଲେ ସରପଞ୍ଚ। କଳାହାଣ୍ଡି ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ଥମିବାର ନାଁ ଧରୁନଥିବା ବେଳେ ଜିଲ୍ଲାରେ ଆଜି ସୁଦ୍ଧା ୪୪୫ ଆକ୍ରାନ୍ତ ହୋଇସାରିଛନ୍ତି। କୋକସରା ବ୍ଲକରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ୯ରେ ପହଞ୍ଚିଛି। ବ୍ଲକର ଡାଲଗୁମା ପଞ୍ଚାୟତରେ ୬ ଜଣ, ରେଙ୍ଗାଲପାଲି ପଞ୍ଚାୟତରେ ୨ ଜଣ ଏବଂ ବରାଦଙ୍ଗା ପଞ୍ଚାୟତର ଜଣେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଏହାକୁ ଦୃଷ୍ଟିରେ ରଖି ଶୁକ୍ରବାର ବରାଦଙ୍ଗା ପଞ୍ଚାୟତକୁ ୪୮ ଘଣ୍ଟା ଏବଂ ଖୁଣ୍ଟିଆ ପଞ୍ଚାୟତକୁ ୪୮ ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ ଗୋକୁଳ ନାୟକ ଏବଂ ଧର୍ମବ୍ରତ ପଣ୍ଡା। ଏ ସମୟରେ ଜରୁରୀକାଳୀନ ସେବାକୁ ଛାଡ଼ି ସମସ୍ତ ଦୋକାନ ବଜାର, ଅଫିସ ବନ୍ଦ ରହିବ। ଏଣୁ କୋଭିଡ଼ ୧୯ର ନିୟମ ମାନିବାକୁ ସମସ୍ତଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚିତ କରାଯାଇଛି।
ଦିଆଯାଉଅଛି ଯେ ଆସନ୍ତା ଶୁକ୍ରବାର ସକାଳ ୬ ଘଣ୍ଟାରୁ ରବିବାର ଦିନ ସକାଳ ୬ ଘଣ୍ଟା ପର୍ଯ୍ୟନ୍ତ ସଟଡାଉନର ଜାରି ରହିବ। ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ସାପ୍ତାହିକ ବଜାରକୁ ଆଖପାଖ ଗାଁରୁ ବ୍ୟବସାୟୀ ଆସୁଥିବାରୁ ଏବଂ
କୋକସରାରୁ ଶରତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।